କୃଷ୍ଣ ହେଇଛି, ଭଲ ଲାଗୁଛି କି ନିଶ୍ଚୟ କହିବେ।
କମେ ମାମା ତାର ଥିଲା ଥିଲା, ସେ ଚାଲିଆଇଲା ସାଙ୍ଗେ ସାଙ୍ଗେ ଧାଇଁକି କାଳୁନି। ଆମର ଛଣାଛଣି ଯେତିକି ଷ୍ଟାର୍ଟ ହେଇଗଲା, ସେ କହିଲେ ରହିପାରିଲାନି ବାସ୍ନା ଶୁଣି। ହ୍ୟାଲୋ ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆଜି ହେଉଛି ବହୁତ ବଡ଼ ପବିତ୍ର ଦିନ, ଯାହାକି ଆଜିକା ଦିନରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି। ଆଉ ସେଥିପାଇଁ ସମସ୍ତେ ଜନ୍ମାଷ୍ଟମୀ ପାଳନ କର। ଆମ ଘରେ ବି ହେଇଛି। ଆମ ଭାଉଜ ମନ୍ଦିର ଯାଇଥିଲେ, ମନ୍ଦିରରୁ ପୂଜା କରିକି ଆସିସାରିଛନ୍ତି। ଆଉ ସେ ତାଙ୍କର କ'ଣ ସବୁ ରୋଷେଇ ଷ୍ଟାର୍ଟ କଲେଣି, ମାନେ କରୁଛନ୍ତି ଖାଇବା ପାଇଁ। ଆଉ ପୂଜା ତ ସରିସାରିଛି। ଆଉ ଚାଲ ଦେଖିବା ମୋ ଭାଉଜ ସେଠି କ'ଣ କରୁଛନ୍ତି। ରୋଷେଇ କଲେଣି, ଦେଖିପାରୁଥିବେ ମାଲପୁଆ। ହଁ, ଏଇଟା ହେବ ମାଲପୁଆ। ଆଉ ସବୁ ତାଙ୍କର ଜିନିଷପତ୍ର ରଖିଛନ୍ତି। ଏଗୁଡ଼ା କ'ଣ? ସିମେଇ।
ସିମେଇ କରିସାରିଲିଣି, ତରକାରୀ ବନେଇସାରିଲିଣି।
ସିମେଇ କରିସାରିଲଣି, ତରକାରୀ ବି। ସେ ସିମେଇ ତରକାରୀ ଖାଲି କରିସାରିଲେଣି। ଆଉ ଏଇଟା ହେଉଛି ମାଲପୁଆ ହବ।
No time, this is
ଅଟା ନା ହଉଛ? ଅଟା କ'ଣ ସବୁ ପକଉଛନ୍ତି? ଧୂଆଁ ତ ହଉଛି, ଆଉ ସେ ପକେଇକି କ'ଣ ଘାଣ୍ଟୁଛନ୍ତି। ଭାଉଜ ତାଙ୍କର ସେଠି ରୋଷେଇ କରୁଛନ୍ତି। ଆମ ପୁଅ ଏଠି ଶୋଇଛି, ତାକୁ ଚାଲ ଏବେ ଟିକେ ସଜ କରିଦେବା। ଆଉ ସେ ତାର ଏଠି ଶୋଇଛି, ତାକୁ ଟିକେ କୁକୁମ ନାଇଦେବା। ନୂଆ ଡ୍ରେସ୍ ପିନ୍ଧି ସାରିଛି, ଶୋଇ ପଡ଼ିଲାଣି। ଆଉ ଶୋଇ ପଡ଼ିଛି, ତାକୁ ଏଇଖିଣା କୁକୁମ ନାଇକି ଟିକେ ସଜ କରିଦେବା, ଟିକେ ଷ୍ଟାର୍ଟ କରିଦେବା। କାହିଁକିନା ଆମ ପାଖରେ ତାର ନାଗି ଜିନିଷ କିଛି କିଣା ହେଇଗଲାନି, ଆମ ଛକରେ ଏଠି ଥିଲାନି, ଆଉ ସେଥିପାଇଁ କିଣା ହେଇଲାନି। ଯାଇ ଆମେ ଆଣିତେ ଯାଇଥିଲୁ, ଯାଇ ମାର୍କୁଣାରେ ଯାଇକି ଆଣିଥାନ୍ତୁ, ସେଥିପାଇଁ ଆଣିନୁନୁ। ହେଉଛି ଆମର ମମନ ଲଗଉଛି। ହଁ, ଲଗେଇଦେ, ଲଗେଇଦେ, ଦେଖି ବାବା। ହଁ, ଥାଉ, ସେ ମଝିରେ ଟିକେ ଲାଲିଆଟେ ଦେଇଦେବା। ଥାଉ, ଏବେ କୁକୁମ ଏଇରକୁ ଲଗେଇଦେ, ସାଦା ହେଇଗଲେ ଲାଲିଆଟା ଦେବା। ହଁ, ହେଇନି ତୁ ବା ଦେଡ଼େଇ ଦେଇଛୁ ତାର। ଏବେ ଆମର ପୁଅର ଟିପି ଟିପା ଦେଇ ଦେଇଛି। ଆଉ କେମିତି କ'ଣ ଦେଖାଯାଉଛି ମୁଁ ତ
ବଇଁଶୀ ଧରିବି।
ବଇଁଶୀ ନାହିଁ।
କଲର।
ହଁ, ଏଇଟା ଖାଲି।
ମତେ ଖାଲି ଦିଟା ଜିନିଷ ଦେଇଦିଅ, ମୁଁ କରିଦେବି।
ହଁ, ରୁହ, ଏଇଟା ଖାଲି ଟିକେ ଲମ୍ବା କରିଦେଇବା।
କଲର।
ଟିକେ ରୁହ। ଏବେ ଆମ ସୁନ୍ଦର କାନା ଏତେ ଖୁସି ହେଇଗଲା ତାର ରଙ୍ଗ ଲଗାଇ ଗୋଟେ କରି କରି ମୋ ହାତର ପୁରା ଅବସ୍ଥା ବାର ବାଜିଲା। ଆଉ ଗୋଟେ ତାର ଧଳା ଲଗା ହେଇଛି, ତାର ଆଉ ଲାଲିଆ ଲଗଉନି, ସେ ତାର ବୁଲୁଛି ଯେ ବୁଲୁଛି। ହେଲା ନା, ହେଲା ନା ବାବା?
ଏଇ ମୋର ଯେମିତି।
ହଁ, ଦେଖା ବାବା, ଧୋତି ପିନ୍ଧିବୁ? ହେଁ ମା।
ଇଏ କି ହେଲା?
ଥାଉ, ଏଇନା କୁଣ୍ଡା ନା, ସେ ଏଇନା ପିନ୍ଧୁଛି ଧୋତି। ଧୋତି ପିନ୍ଧି ସାରୁ, ପିନ୍ଧି ସାରିଲା ପରେ କ'ଣ ତମକୁ ପିନ୍ଧା ହବନି। ନେଞ୍ଚଡ଼େଇକି ତ କି ଇଏ କରୁଛି ବେ ବାବା? ନେଞ୍ଚଡ଼େଇ ଦେଇଛୁ ନା ତୁ?
ଗୋଟେ ଏତିକି ଗୋଟେ ପ୍ୟାଣ୍ଟ ବି ଆଣିପାରିଲ, ପ୍ୟାଣ୍ଟ ଜାମା ଆହୁରି କେତେ କଷ୍ଟ।
ହଁ, ତୁ ପିନ୍ଧିଥାନ୍ତେ, କହିଲୁନି ତ କାଇଁ?
ଆଜି ଯୋଉ ମୁ କୃଷ୍ଣ ହେଇଛି, ଭଲ ଲାଗୁଛି କି ନିଶ୍ଚୟ କହିବେ।
ଯିବେ ବାବା ଗାଁ ବୁଲତେ ବେ, ଗାଁ ବୁଲତେ କାହିଁକି ଏଇଖିନା?
ଯାଉଛି ଏକୁଟିଆ।
ହଁ, ତୁ ଭାରି ତୋ ରାଧା କାଇଁ?
ମୋ ରାଧା।
ଇଏ ରାଧା ନା, ରାଧା ତ ସଜ ଫଟା ହେଇନି।
ରାଧା।
ଛୁଆ କୃଷ୍ଣ ତାଙ୍କର ନେଞ୍ଚଡ଼ି ହେଇଛି। ଆମ ଛୁଆ କୃଷ୍ଣର, ଆମ ସୁନା ହିରୋ ଦେଖିଆ ବାବା। ଓ, ଆମ ପୁଅ ପରେ ଏଠି। ବାବା, ତୁ କାଁ କ'ଣ ହେଇଯିବେ?
କୃଷ୍ଣ।
ହେଁ, କୃଷ୍ଣ। ହଁ ନା, ତୁ କୋଉ କୃଷ୍ଣ? ହେଁ, କାଳିଆ ବାବା କୃଷ୍ଣ କହୁଛୁ? କହୁନୁ, ମୁଁ ଛୁଆ କୃଷ୍ଣ। ଏଇ ଭାଇ କହୁଛି। ବାବା, ଦେଖି ଦେଖି। ବେ ମୋ ଏଟା କାର୍ଡ।
ଦେଖା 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 ମତେ।
ରହିଥା, ଏଇ ବା ଦେଖା ହଉଛି।
ଉପରେ ଟେକେ ମୟୂର।
ହଁ, ମୟୂର ଭାଇ।
ହେ, ସେଟା ଏମିତି ନେ।
ଇଏ ହଉଛି ଆମ ଛୋଟ କୃଷ୍ଣା। ଆଉ ଦେଖିପାରୁଥିବେ। ବାବା, ତମେ କି କୃଷ୍ଣା? ହେ, ଲାଇକ୍ ନୁହଁ, ସେ କୃଷ୍ଣା କରୁଛି, ହାତର ଯୋଉ ଇଏ କରୁଛି। ଏଟା ଧ ବେ, ଏଟା ଗଳା ନା ଭଲ ଦେଖାଯାଉନି। ହଁ।
ହଉ ଚାଲ କୃଷ୍ଣା, ଚାଲ ବୁଲତେ ଯିବ, ଚାଲ ଦି ଭାଇ। ମାମା ତାର ଥିଲା ଥିଲା, ସେ ଚାଲିଆଇଲା ସାଙ୍ଗେ ସାଙ୍ଗେ ଧାଇଁକି କାଳୁନି। ଆମର ଛଣାଛଣି ଯେତିକି ଷ୍ଟାର୍ଟ ହେଇଗଲା, ସେ କହିଲେ ରହିପାରିଲାନି, ବାସ୍ନା ଶୁଙ୍ଘେଇକି ପୁରା ଆଇଲ ହଁ ନା।
ମୁଁ ଆସିକି ମୁଁ କଣ କରୁଛି? ମୁଁ ତ ଆଳୁ ଛଡଉଛି।
ହଁ, ସେ ଆଳୁ ଛଡ଼େଇଲୁ, ଆଉ କ'ଣ ହେଲା? ଭାଉଜ ତାଙ୍କର ଏଠି ଛାଣିଲେଣି, ଦେଖାଉଥିବେ କେତେ ସୁନ୍ଦର ଦେଖାଯାଉଛି। ହଁ, ତୁ ଖାଇବୁନି ନା? ମୋତେ ଯାହା ଲାଗୁଛି ଖାଇବୁନି ନା ତୁ? ୟାକୁ ଖାଉନି ନା?
ମୋ ପାଟିରେ କଣ ହେଇଛି, ମୁଁ ଖାଇପାରୁନି।
ହଁ, ସେଇଆ, ପାଟିରେ କ'ଣ ହେଇଛି, ଖାଇପାରୁନି। ଏଇଟା କ'ଣ ଇଏ କଲ?
ଶିରାରେ ପଡିଛି।
ଏଇଟା ଶିରାର। ଓହୋ, ଏଇଟା ଶିରାରେ ପକେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଛାଣା ଶୋଇନେ ଯାଇକି ଠାକୁର ଆଗ ଠାକୁରଙ୍କୁ ଦିଆ ସାରିଲା ପରେ ତାପରେ ଖାଇବ, ହଁ ନା?
ନା, ତୁ ଆଗେ ଖାଇବି, ତାପରେ ଠାକୁର।
ହଁ, ତୁ ଆଗ ଖାଇଦେ। ଆମ ପୁଅ ସଜାଇ ସାଜିଛି, ଯାଉଛି ମୋ ବୋଉ କତିକି ଦେଖେ ବୋଲି କୃଷ୍ଣ ଆଇଛି ବୋଲି। ବାବା, କୋଉଠି ଯାଉଛ?
କାହ୍ନାଙ୍କର କଣ ହେଇଛି ଏମିତି ନାଲିଆ ନାଲିଆ ଗୋଟେ?
ସିଏ କାହ୍ନା କଣ ସଜ ହେଇଛି ସେ କାହ୍ନା ନା, ସେ କାହ୍ନାଙ୍କର ନେସି ଦେଇଛନ୍ତି, ସେ କାହ୍ନା ସୁପର ଦେଖାଯାଉଛି।
କରିଦଉଛି।
ବାବା, କୌରଙ୍ଗା କୌରଙ୍ଗ କୌରଙ୍ଗ ଦେଖ ଦେଖ।
ଲୁଚେଇକି ଯାଉନ ତ ବୋଉ ଦେଖି।
ଏ ସେ ଲାଇକ୍ କହୁଛି, ଲାଇକ୍ କରିଦେବେ। ସେ ନେଚ ଖଟ ଉପରେ ଯାଇକି ଶୋଇବା ନେଇ। ଏଇ ଦେଖ ବୋଉ, କୃଷ୍ଣା ଗଲା। ଏଇ ଦେଖ, ସିଏ ତତେ ଲାଇକ୍ କରୁଛି। କହ ମୁଁ କୃଷ୍ଣା ହେଇଛି କହିଦେନି। ମା, ସେ ଖାଲି ଲାଇକ୍ କରିଦଉଛି। କହୁନ କୃଷ୍ଣା ହେଇଛି।
ମୋ ନାକ କତିରେ କଣ ହେଇଛି ଜଣେ, ମୁଁ କୃଷ୍ଣ ହେଇଛି।
ସେ ନେଛେଡ଼ି ଦେଇଛି। ସେ କିଛି ନା।
ଏଇ ଭାଉ ଆସୁ, ଭାଉ ଦେଖିଲୁ ବାବା, ଭାଉ ଆସୁ।
ଯାଉଛି, ଛୋଟ ଛୁଆଙ୍କୁ ସବୁ ଡାକି ଆଣେ, ସେ ଖାଇଏ ନେଇକି ସବୁ। ତ ଆମ ତ ରୋଷେଇ ସରି ସାରିଛି। ଆମ ପୁଅ ଆମେ ହଁ, ତାଙ୍କୁ ଡାକିଦେବା। ଛୋଟ ଛୁଆଙ୍କୁ ସବୁ ଡାକି ଆଣୁ, ଡାକି ଆଣିକି ଖାଇବା। ଆଜି ଯେହେତୁ ଜନ୍ମାଷ୍ଟମୀ, ସବୁ ଛୋଟ ଛୁଆଙ୍କୁ ସବୁ ଡାକା ହବ। ଏ ଡାକୁଛି ଏଇ। ହଁ, ସବୁ ଆସିସାରିଛନ୍ତି। ଏଠି ପତ୍ର ଦିଆ ହଉଛି। ସେପଟେ ଚାଲେ, ଆଉ ଗୋଟେ ପତ୍ର ସଟ ଚିରା ନାଲ ତୋର ଗୁନୁ, ତୋର ଚିରା। ହଁ, ଥାଉ ଥାଉ।
ମଲ ବି ଥିଲା, ମଲ ବି ଥିଲା, ମଲ ବି ଥିଲା, ମୁଁ କାହିଁ ଜାଣିଲି? ମଲ ବି ଥିଲା।
ହଁ, ଦେଖିଆ, ଦେଇ ଦିଅ, ଦେଇ ଦିଅ।
ବାବା, ବାବା, କାନି ଏଇଟା ପତ୍ରଟା।
ନଣ୍ଡୁ, ଆଜି କ'ଣ ବେ? ର ମୁଁ ଗୁନୁ, ଗୁନୁ ତୁ ଜାଣିଛୁ। ଗୁନୁ ଲ, ଗୁନୁ, ଆଜି କ'ଣ କନି? ଆଜି କ'ଣ କହ? ଆଜି ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ଆୟୁଷ୍ମାନ, ଆଜି କ'ଣ ବେ?
ଜନ୍ମାଷ୍ଟମୀ।
ଜାଣିଛ ତାନେ?
ଆଜି ଭାଇ ଜନ୍ମ ହେଇଥିଲା, ହାଇ ଆ ସାଇଡରେ ବସି।
ସାଇଡ୍ରେ ଆମ ପୁଅ ଖ୍ରୀଷ୍ଟିଆନ ରୋନାଲ୍ଡୋ।
ରୋନାଲ୍ଡୋ, ରୋନାଲ୍ଡୋ, ରୋନାଲ୍ଡୋ ବିଷୟରେ ମୁଁ ସବୁ କିଛି ଜାଣିଛି। ତା ପୂର୍ବରୁ ଆମେ ଭିଡିଓ ଦେଖୁଥିଲୁ, ସେଥିପାଇଁ
ରୋନାଲ୍ଡୋ କହୁଛି।
ହଁ ନା।
ରୋନାଲ୍ଡୋ, କ୍ରିଷ୍ଟିଆନ।
ଖ୍ରୀଷ୍ଟିଆନ।
ରୋନାଲ୍ଡୋ ମେସିକୁ ଧକ୍କା ଦେଇଥିଲା, ସେ ପୁରା ତା ଗୋଡ
ଧକ୍କା ଦେଇଥିଲା କାହାକୁ?
Messi, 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 Messi.
ନା, ମେସି କୋଉ କଣ୍ଟ୍ରିର?
ମେସି ହଉଛି କଣ ବେ?
ହଁ, ସେ ଛୋଟିଆ ଛୁଆ, ତାକୁ ଏତେ ବଡ଼ ପତ୍ରଟେ ଦିଆହେଇଛି। ଗୁନୁ, ଖାଇ ପକା, ଖାଇ ପକା ଗୁନୁ। ହଁ, ଆୟୁଷ୍ମାନ, ଆୟୁଷ୍ମାନ ଖାଇଦେବ। ହଁ, ଖାଇ ଭଲ ଲାଗୁଛି ନା ଭାଇ? କୌରନ ଲାଗୁଛି ଆୟୁଷ୍ମାନ? ୟେସ୍ କର। ୟମ୍ମି is yummy. କ'ଣ ଲାଗୁଛି ଗୁନୁ? ଗୁନୁ, କ'ଣ ଲାଗୁଛି? ସେ କହୁଥିଲା ମାମାଟା, ତୁ ଅଧିକା ଟିକେ କହିଦେଲି ତାକୁ। ଖାଇବ, ଖାଇବ। କମ୍ କମ୍ ଖାଉଛୁ କାଇଁ? ଜଲ୍ଦି ଖା। ଆମର ଦୁଲାର ଜଲ୍ଦି ସରିଯାଇଛି, ତାପରେ ଆୟୁଷ୍ମାନର, ଆମ ପାଗୁଳର ତ ସେତୁ କ'ଣ ସରୁନି, ପାଗୁଳ ଆଉ ଗୁନୁର। ହଁ ନା ପାଗୁଳୁ? ହଁ, ଆମର ଅରିଜିନାଲ କାହ୍ନା ଏଠି ବସିକି ଖାଉଛନ୍ତି, ତାଙ୍କର ଯାହାକି ସରୁନି। ହଁ, ମାମା ଡାକୁନ, ସେ ନାଳ ଫାଳ ଗୋଳେଇ କାଢି ଦେଲାଣି। ମତେ ଯାହା ଲାଗୁଛି ସେ ନାଳ ଫାଳ ଗୋଳେଇ କାଢି।
ପରିବା କାଟନ୍ତୁ ଛୁରୀ।
ମୁଁ ଖାଉଛି ପୁରୀ। ପରିବାର କାଟନ୍ତି ଛୁରୀ, ମୁଁ ଖାଉଛି ପୁରୀ। ଏଇ କଥା କହୁଥିଲା ନଣ୍ଡୁ, ମୁଁ କହିଦେଲି।
ପୁରୀ କରନ୍ତି ଗୁଲ ଗୁଲ, ମୁଁ ଖାଉଛି ରୁଲ ରୁଲ।
ହଁ, ଏଇ ଛଟା କଥା ସବୁ ଡାକୁନ। ହଁ।
ମାଟି ଉପରେ ମାଟି।
ସରିଗଲା। ଏ ଆମ କୃଷ୍ଣାଙ୍କର ସରିଗଲା।
ଖାଇ ପକା।
ତୁ ଖାଇବୁନି?
ତୁ ଖାଇ ପକଉ।
ଏଟାକୁ ଏଇଠି।
ମାଗଣା ଖାଇବା ପାଇଛୁ, ଖାଇ ପକା।
କଣ ମାଗଣା ଖାଇବା? କଣ ତ ଜନ୍ମାଷ୍ଟମୀ ଏଇନା କହିଦେଇଥାନ୍ତି ରାଜାଷ୍ଟମୀ। ଜନ୍ମାଷ୍ଟମୀ ଖାଇବୁନି କଣ ହେଇଛି? ଆମ ଘର ଖାଇବା ପୁଣି ମାଗଣା ଖାଇବୁ।
ହଁ।
ତୁ ଖା, ମୁଠି ଖା।
ତୁ ଖାଇବୁନି?
ହଁ, ମୁଁ ଖାଇମିନି, ମୁଁ ମନା କରିନା। ହୁଁ, ତୁ ଆଗେ ଦେଇଦେ।
ଏଟା ହଉଛି ପୁରୀ। ଆଉ ଥରେ କହିଦେ, ଏଇଟା ହଉଛି ପୁରୀ। ଦେଖିପାରୁଥିବେ, ଜନ୍ମାଷ୍ଟମୀ ଉପଲକ୍ଷେ ମୋ ବଡ଼ ଭାଉଜ କରିଛନ୍ତି। ଆଉ ଏଇଟା ହଉଛି ପୁରୀ, ଏଇଟା ହଉଛି ସିମେଇ। ଆଉ
ଏଟା କି ଉପଲକ୍ଷେ କହୁନୁ?
ଏଇଟା ହଉଛି ସେଇ ଜନ୍ମାଷ୍ଟମୀ ଉପଲକ୍ଷେ। ଆଉ ଏଇଟା ହଉଛି ଭୋଗ, ଠାକୁରଙ୍କ କତିରେ ଯୋଉ ପୂଜା ହେଇକି ଆସିଛି ଭୋଗ। ଆଉ ଏଇଟା ହଉଛି ମିଠା। କି ମିଠା ତ ଏଇଟା?
କି ମିଠା ଜାଣିନି କଣ?
କାକରା। କାକରା, କାକରାଟା ବହୁତ ଲୋଭ ହେଲାଣି, ମୁଁ ଟିକେ ଖାଏ। ସେ ପୁରା ନରମ ନରମ ହେଇଛି, ଖାଇନି ଯାଇ ଜଣା ପଡ଼ିବ। ଟିକେ ଖାଇଦିଏ ଆଉ ଖାଇବି କଣ, ଟିକେ ଦେଇଦିଏ। ମୁଁ ଖାଇବି।
ଷ୍ଟାର୍ଟ।
ଏଇଟା ମୁଁ ଭୁଲ କହିଦେଇଥିଲି, ଏଇଟା ହଉଛି ମାଲପୁଆ। ଆଉ ମୁଁ କହିଦେଇଛି କାକରା, ଏଇଟା ମାଲପୁଆ। ମାଲପୁଆ ମୁଁ ଦେଖା ଖାଇ ଦେଖେ କରୁଣା ହଉଛି। ବହୁତ ନରମ ହେଇଛି, ବଢ଼ିଆ ଲାଗୁଛି, ଗୋଟେ ଟେଷ୍ଟି।
ହଉ।
କ୍ଷୀର ପକେଇକି କରିଛନ୍ତି। ଆମେ ଯୋଉ ରସଗୋଲା କରିଥିଲେ, ସେ ରସଗୋଲା କେହି ଖାଇନି। ଏଇଟା ତାଠୁ ଆହୁରି ଟେଷ୍ଟି ହେଇଛି, ହେଭି ବି ହେଇଛି। ମତେ ଯାହା ଲାଗୁଛି ମାମା ଖାଇବନି, ତାର ଭିଡ଼ିଓ କରୁଛି କଥା। ଏବେ ଖାଇବୁ ମାନେ ଆପଣମାନେ ଦେଖିଲେ ତ, ଆମ ଘରେ ଆମ ପୁଅଙ୍କ ସବୁ କୃଷ୍ଣ ରଙ୍ଗ ସଜ ହେଇଛି। ମାମା ହଁ, ଅବତାର ନେଇଥିଲେ, ମାନେ ତାଙ୍କର ଗୋଟେ ଖୁସି।
ଅବତାର ନେଇଥିଲେ।
ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ।